ସମ୍ବଲପୁରଠାରେ ଭରଷା ପରିବାର ପକ୍ଷରୁ କୋଭିଡ ଯୋଦ୍ଧା ଡାକ୍ତରମାନଙ୍କୁ ସମ୍ମାନ କରାଯିବା ସହ ଭିନ୍ନକ୍ଷମମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲା ରେଡକ୍ରସ ସୋସାଇଟିର ସମ୍ପାଦକ ଜୟ ଜର୍ଜ ଓ ଭିମସାର ପ୍ରଶାସନିକ ଅଧିକାରୀ ସୁବ୍ରତ ନାୟକ ଅତିଥି ଭାବେ ଯୋଗଦେଇ ଭରଷା ପରିବାରର ଏହି ମହତ୍ ଉଦ୍ଦେଶ୍ୟକୁ ସାଧୁବାଦ ଜଣାଇଥିଲେ। ଭରଷା ପରିବାରର ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡାକ୍ତର ଯଜ୍ଞେଶ ପ୍ରକାଶ ସାହୁ ଓ ସମାଜସେବା ପାଇଁ ବରଦା ମାଧବ ପାଣ୍ଡେ ଓ ସଂଯୁକ୍ତା ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ସଂଗଠନ ସେବାର ସଭାପତି ଦୀପକ ପାଣ୍ଡେଙ୍କ ସମେତ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଲିତ ସେନାର ସଭାପତି ସୁବେଶ ମୁଣ୍ଡା, ବୁର୍ଲା ନାଗରିକ କମିଟିର ସମ୍ପାଦକ ଶିବଶଙ୍କର ପ୍ରଧାନ, ରେଡକ୍ରସ ସୋସାଇଟି ପକ୍ଷରୁ ପ୍ରମିଳା ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଜନତା ଦଳର ଗୋଟେ ସମ୍ମାନୀୟ ପଦପଦବୀରେ ଅଛନ୍। ଜଣେ ବୋଲା ରାଜନୀତି ଲୋକକେ କାଣା ସମ୍ମାନ? ମୁଁ ବୋଲି କାଣା ଟୁକା ନେଇ ମୋର ହାତର କମାଲ ଚାବି ଦେଲା ପୁରା କଟା ହେଇଯାଏ। ତ ଆଇନ ବସେ ଆଇନ ଫଳଲା ବୋଲେ ଦୀପକ ପାଣ୍ଡେ ମାନେ ଇନଡାଇରେକ୍ଟଲି ସେ କହିଲା ମୋର ବୁଆ ଏନ୍ତା ଥିଲେ। ମୁଁ ବୋଲି ତୋର ବୁଆକେ ସମ୍ମାନିତ କରାଯିବା, ଏଇଟା ଠକା ପଡ଼ା କଥା। ଇନଡାଇରେକ୍ଟଲି ସେ କହିଲା ନା ଆଉ ଜଣେ। ମୁଁ ଆଉ ଜଣେ କର୍ମା ହେଇଥିଲେ ବି ଆଜି ଏତିକି ଦୂର ପହଞ୍ଚିଛୁ। ତୋର ଭଗବାନ, ତୋର ସୃଷ୍ଟିକର୍ତ୍ତା, ତୋର ମା ବୁଆ। ଆମେ ତ ତତେ ଠକି ଦେବୁ। ଆମେ ତ ତୋର ମା ବୁଆ କେତେବେଳେ ତୋର ସାଙ୍ଗେ, ବିଶ୍ୱରେ ଯେତିକି ବି ମା ବୁଆ ଅଛନ୍, ସେମାନେ ପୁଅକେ ଠକି ନା ପାରନ୍, ପୁଅ ସାଙ୍ଗେ ଅନ୍ୟାୟ କରି ନା ପାରନ୍। ପୁଅ ବଡ଼ ହେଲେ କାଣା ବସି କର୍ମ କରିଥିଲେ ବଢ଼େ କାମ କର୍ମଟା ତୋ ଉପରେ। ଆଜି ଆମେ ବରଦା ଆମେ ସମ୍ମାନିତ କରବୁ ନତମସ୍ତକ। କାଲ ରାତି ଜଣେ ବୋଲା ବଢ଼େ ଉଡୁଥିଲେ ବୋ ବୋଲା ମୁଁ ବୋଲି କାଣା ଲାଗି ଏଇଟା ଲେଖା ଲେଖି ଚାଲିଥା, କିନ୍ତୁ ଭଲ ଲୋକ ଥିଲେ ବୋଲେ। ଆମର ସାଙ୍ଗେ ଅଛନ୍, ମ୍ୟାଡ଼ାମକୁ ଦେଖି ଜାଣି କହି ନା ପାରନ୍ତି ବେହେରା। ମୋର ଦୀପକ ଭାଇ ବୋଇଲେ, ବାବୁ, ସଂଯୁକ୍ତା ମେହେର ସମାଜର ଲାଗି। ନିହାଲ ସିଂ, ଭରଷା ପରିବାର ମୁଖ୍ୟ ଉପଦେଷ୍ଟା।
ଆଜି କାଣା କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ଭରଷା ପରିବାରର ମୁଖ୍ୟ ସଂଯୋଜକ ବିନାୟକ ଦ୍ୱାରୀ, ସେବା ସାମାଜିକ ସଂଗଠନର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ କୋଭିଡ ଯୋଦ୍ଧାକୁ ସମ୍ମାନିତ ସହିତ ଭିନ୍ନକ୍ଷମଙ୍କୁ ଉତ୍ସାହିତ କରବାର୍ ଲାଗି ବସ୍ତ୍ର ପ୍ରଦାନ କରାଗଲା।
ତ ତାର ଲକ୍ଷ୍ୟଟା କାଣା କି ଆଗାମୀ କେନ୍ତା ଉତ୍ସାହିତ
ଇତାର ଲକ୍ଷ୍ୟ ସମାଜକୁ ଗୋଟେ ଉତ୍ସାହିତ କରବାର୍ ସହିତ ସମାଜ ଭିତରେ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ଲୋକ ଯେନ୍ ଅଧିକାର ପାଇବାରଟା, ସେ ବ୍ୟବସ୍ଥାକୁ ଲୋକଙ୍କର ପାଖକୁ ପହଞ୍ଚେଇକିରି ସୁବିଧା କରାବାର ବ୍ୟବସ୍ଥା ଲାଗି ଆଜି ଆମେ ଏଇଟା ଗୋଟେ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିଥିଲୁ ଭିନ୍ନକ୍ଷମମାନଙ୍କୁ ନେଇକରି, ଆଉ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
କହିଦେବେ।
ଦୀପକ ପାଣ୍ଡେ, ସେବା ସୋସିଆଲ ଅର୍ଗାନାଇଜେସନ୍ ପ୍ରେସିଡେଣ୍ଟ।
କେନ୍ତା ଚିନ୍ତା କଲେ ଯେ ତମେ ଭିନ୍ନକ୍ଷମଙ୍କୁ ଦେବେ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ତମେ ସମ୍ମାନିତ କରିବ?
ଦେଖୁନ୍, ଚିନ୍ତା ତ ଆମେ ବହୁତ ବର୍ଷ ଆଗରୁ କରିଛୁ। ସବୁବେଲେ ଆପଣମାନେ ଆମେ ଦେଖୁଛନ୍, ଆମକୁ କୋଅପରେଟ୍ ବି କରୁଛନ୍। ଆମେ ଭିନ୍ନକ୍ଷମ ବୃଦ୍ଧା ମହିଳାମାନଙ୍କୁ ଶୀତ ଦିନେ କମ୍ବଳ ଦେଉଛୁ। ସବୁ ଜିନିଷ ଯେନ୍ଟା କରୁଛୁ, ସେଟା ଆପଣମାନେ ସବୁ ଜାନିଛନ୍। ସବୁ ବ୍ୟାଖ୍ୟା କରବାରଟା ଇଗୋ ହେଇଯିବା। ଆଉ ମୁଇଁ ଭାବସିଁ ସେବା ଗୋଟେ ଯଜ୍ଞ ଏ। ସେବାକେ ଗୋଟେ ଯଜ୍ଞ ମାତ୍ରାରେ କରବାର୍ କଥା, ଯେମିତି ଲୋକକୁ ଆଭାସ ନ ହେବାର୍ କଥା ଯେ ଆମକୁ ଗୋଟେ କିଏ ଦାନ କଲା। ଆମର୍ ଦାନ କରବାର୍ କିଛି କ୍ଷମତା ନାଇଁନ। ଆମକେ ଯାହା ଆମେ ଯେନ୍ ବି ଭିନ୍ନକ୍ଷମକେ ଯାହା ଦେଇଛୁଁ, ସବୁ ଉପହାର ଦେଇଛୁଁ। ଉପହାର ଦେଲେ ପ୍ରେମ ବର୍ଷି, ଆଉ ଦାନ କଲି ବୋଇଲେ ଗର୍ବ ହେସି, ମନୁଷ୍ୟର ଗର୍ବ ଇଗୋ ଜାତ ହେସି। ହେଥିର୍ଲାଗି ଆଜି ଆମେ ଯେନ୍ଟା ବି କରିଛୁଁ, ସବକୁ ସମ୍ମାନିତ କରିଛୁଁ। ସବୁ ଭିନ୍ନକ୍ଷମଙ୍କୁ ଆମେ ଆଜି ଉତ୍ସାହିତ କରିଛୁଁ। ସବୁ ଭିନ୍ନକ୍ଷମଙ୍କୁ ଆଜି ଆମେ ତାଙ୍କର ମୁହଁରେ ହସ ଦେବାର ପ୍ରୟାସ କରିଛୁଁ।
ଆଗକେ ବି ଜାରି ରହିବ।
ଆଗକେ ବି ଆମର କାର୍ଯ୍ୟକ୍ରମ ଜାରି ରହିବା।